ସାବିତ୍ରୀ ବ୍ରତକୁ ନେଇକି ଆପଣଙ୍କ ମନରେ ଯାହା ବି କିଛି ପ୍ରଶ୍ନ ରହିଛି, ଆପଣମାନେ ଏ ଭିଡ଼ିଓରୁ ତା'ର ଉତ୍ତର ନିଶ୍ଚିନ୍ତ ପାଇପାରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେ ଆପଣମାନେ ସେସବୁ ଉତ୍ତର ନିଶ୍ଚିନ୍ତ ପାଇବେ। ଆସନ୍ତୁ ତାହେଲେ ଡେରି ନ କରିକି ଭିଡ଼ିଓଟି ଆମେ ଆରମ୍ଭ କରିବା ଏବଂ ପ୍ରତ୍ୟେକ ନାରୀମାନେ ଭିଡ଼ିଓଟି ଦେଖିବା ବହୁତ ଜରୁରୀ। ପ୍ରଥମେ ଜାଣିବା ସାବିତ୍ରୀ ବ୍ରତ କେଉଁ ତିଥିରେ ପଡ଼େ। ପ୍ରତିବର୍ଷ ସାବିତ୍ରୀ ବ୍ରତ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପଡ଼ିଥାଏ। ଚଳିତ ବର୍ଷ ଜ୍ୟେଷ୍ଠ ଅମାବାସ୍ୟା ଜୁନ୍ 6 ବା ଗୁରୁବାରରେ ବ୍ରତ ପଡ଼ୁଅଛି। ଏହି ବ୍ରତ 3 ଦିନ ଧରି ପାଳନ କରାଯାଏ। ପ୍ରଥମ ଦିନ ବା ଯେଉଁ 5 ତାରିଖ ଦିନ, ଜୁନ୍ 5 ତାରିଖ ଦିନ ଏକ ବାର ଏବଂ 6 ତାରିଖ ଦିନ ବ୍ରତ ଏବଂ 7 ତାରିଖ ଦିନ ପାରଣ କରାଯାଇଥାଏ। ନମ୍ବର 2, ପ୍ରଥମ ଥର ବ୍ରତ କରୁଥିବା ନୂଆ ବୋହୂମାନେ କେଉଁ ଶାଢ଼ୀ ପିନ୍ଧି ପୂଜା କରିପାରିବେ ବା ନୂଆ ବ୍ରତ କରୁଥିବା ବ୍ରତୀମାନେ କେଉଁ ଶାଢ଼ୀ ପିନ୍ଧିକି ପୂଜା କରିପାରିବେ? ପ୍ରଥମ ଥର ପାଇଁ ବ୍ରତ କରୁଥିବା ନାରୀମାନେ ବ୍ରାହ୍ମଣମାନଙ୍କ ଦ୍ୱାରା ଅଭିମନ୍ତ୍ରିତ କରିଥିବା ନୂଆ ଶାଢ଼ୀ, ଯେଉଁଥିରେ ଅରୁଆ ଚାଉଳ ପକାଇକି, ଦୁବ ପକାଇକି ପୂଜାରୀ ପୂଜା କରିଥିବେ, ସେହି ଶାଢ଼ୀ ପିନ୍ଧିକି ସେ ବ୍ରତ କରିବେ। ଏବଂ ପୁରୁଣା ବ୍ରତଧାରୀମାନେ, ଯେଉଁମାନେ ପୂର୍ବରୁ ବ୍ରତ କରୁଛନ୍ତି, ସେମାନେ ପୁରୁଣା ଶାଢ଼ୀ ପିନ୍ଧିକି ବ୍ରତ କରିପାରିବେ। ଏବଂ ନୂଆ ବ୍ରତ କରୁଥିବା ନାରୀମାନେ ନିଶ୍ଚୟ ସଂକଳ୍ପ କରିକି ବ୍ରତ ଆରମ୍ଭ କରିବା ଉଚିତ। ସାବିତ୍ରୀ ବ୍ରତ କେଉଁମାନେ କରିପାରିବେ? ସାବିତ୍ରୀ ବ୍ରତ ବିବାହିତ ପ୍ରତ୍ୟେକ ସଧବା ନାରୀମାନେ କରିପାରିବେ। ସାବିତ୍ରୀ ବ୍ରତରେ କେଉଁ ରଙ୍ଗର ଶାଢ଼ୀ ଆଉ ଚୁଡ଼ି ପୂଜା କରାଯାଏ? ସାବିତ୍ରୀ ବ୍ରତରେ ନାଲି ରଙ୍ଗର ଶାଢ଼ୀ ଏବଂ ନାଲି ରଙ୍ଗର ଶଙ୍ଖା ବା ଚୁଡ଼ି ପୂଜା କରାଯାଏ। ପାର୍ବତୀଙ୍କର ପୂଜା କରୁଥିଲେ ବା ପାର୍ବତୀଙ୍କ ମନ୍ଦିରରେ ପୂଜା କରୁଥିଲେ ନିହାତି କଳା ରଙ୍ଗର ଶଙ୍ଖା ପୂଜା ଆପଣମାନେ କରିପାରିବେ। ସାବିତ୍ରୀ ବ୍ରତରେ କେଉଁ ରଙ୍ଗର ବ୍ରତ ପୂଜା କରାଯାଏ? ହଳଦିଆ ଏବଂ ନାଲି ରଙ୍ଗର ବ୍ରତ ସାବିତ୍ରୀ ବ୍ରତରେ ପୂଜା କରିପାରିବେ। କେଉଁ ହାତରେ ସାବିତ୍ରୀ ବ୍ରତ ପିନ୍ଧିବା ଉଚିତ? ସାବିତ୍ରୀ ବ୍ରତ ଡାହାଣ ହାତରେ ପିନ୍ଧିବା ଉଚିତ। କେଉଁ ଦେବାଦେବୀଙ୍କୁ ସାବିତ୍ରୀ ବ୍ରତରେ ପୂଜା କରାଯାଇଥାଏ? ଦେବୀ ସାବିତ୍ରୀ, ମାତା ଲକ୍ଷ୍ମୀ ଏବଂ ମା ପାର୍ବତୀଙ୍କୁ ପୂଜା କରାଯାଏ ଏବଂ ପ୍ରଭୁ ନାରାୟଣ ଏବଂ ଶିବ ଶଙ୍କରଙ୍କର ମଧ୍ୟ ପୂଜା କରାଯାଏ। ସାବିତ୍ରୀ ବ୍ରତରେ ଯମ ଦେବତାଙ୍କର ପୂଜା କରାଯାଏ କି ନାହିଁ? ରାଜା ସତ୍ୟବାନଙ୍କର ଜୀବନ ଫେରାଇ ଦେଇଥିଲେ ଧର୍ମରାଜ ଯମ। ରାଣୀ ସାବିତ୍ରୀ ସେଥିପାଇଁ ଯମ ଦେବତାଙ୍କୁ ପୂଜା କରିଥିଲେ। ସେଇଥିପାଇଁ ଧର୍ମରାଜ ଯମଙ୍କର ପୂଜା ଆପଣମାନେ ଚାହିଁଲେ କରିପାରିବେ। ସ୍ୱାମୀଙ୍କର ଦୀର୍ଘାୟୁ କାମନା ପାଇଁ ଆପଣମାନେ ଯମରାଜଙ୍କର ବା ଧର୍ମରାଜ ଯମଙ୍କର ନିଶ୍ଚୟ ପୂଜା ସେଦିନ କରିପାରିବେ। କ'ଣ ପାଇଁ ସାବିତ୍ରୀ ବ୍ରତ ପାଳନ କରାଯାଏ? ସ୍ୱାମୀଙ୍କର ଦୀର୍ଘାୟୁ କାମନା ପାଇଁ ସାବିତ୍ରୀ ବ୍ରତ ପାଳନ କରାଯାଏ। ଜଣେ ସଧବା ନାରୀ ବଞ୍ଚିଥିବା ପର୍ଯ୍ୟନ୍ତ ହାତରେ ଶଙ୍ଖା ସିନ୍ଦୁର ରହିବା ପାଇଁ ଏହି ବ୍ରତ ପାଳନ କରାଯାଇଥାଏ। ସ୍ୱାମୀଙ୍କର ଭଲ କାମନା କରି ବା ସ୍ୱାମୀଙ୍କର ଆୟୁଷ ବୃଦ୍ଧି କରିବା ପାଇଁ ଏହି ବ୍ରତକୁ ପ୍ରତ୍ୟେକ ସଧବା ନାରୀମାନେ ଜ୍ୟେଷ୍ଠ ଅମାବାସ୍ୟା ଦିନ ପାଳନ କରିଥାନ୍ତି। ସାବିତ୍ରୀ ବ୍ରତରେ କ'ଣ ଖାଇବା ଉଚିତ? ବ୍ରତ ଦିନ ଆପଣ ଫଳ ଖାଇପାରିବେ, ଫଳ ଜୁସ୍ ପିଇପାରିବେ, ଶାଗୁ ପଣା ବି ପିଇପାରିବେ, ଗଜାମୁଗ, ଗଜା ବୁଟ ଇତ୍ୟାଦି ଏସବୁ ଖାଇପାରିବେ। କିନ୍ତୁ ଆପଣ ମନେ ରଖନ୍ତୁ, ରନ୍ଧା ଖାଦ୍ୟ ବା ପାକ ଦ୍ରବ୍ୟ କିଛି ଖାଇବେ ନାହିଁ। ସାବିତ୍ରୀ ବ୍ରତରେ କ'ଣ ଖାଇବା ଅନୁଚିତ ବା କ'ଣ ଖାଇବା ଉଚିତ ନୁହେଁ? ରନ୍ଧା ହୋଇଥିବା ଖାଦ୍ୟ, ପିଆଜ, ରସୁଣ, ଆମିଷ, ଚାହା, ପିତା, କଷା, କୋଲ୍ଡ ଡ୍ରିଙ୍କ ବା ବାହାରର କୌଣସି ଖାଦ୍ୟ, ଯେଉଁସବୁ ପ୍ୟାକେଟ୍ ଖାଦ୍ୟ ଆସୁଛି, ବାସି ଖାଦ୍ୟ, ଏସବୁ ଏହି ଦିନରେ ଖାଇବା ଉଚିତ ନୁହେଁ। ଯେଉଁମାନେ ବ୍ରତ କରୁଛନ୍ତି, ସେମାନେ ବିଲକୁଲ ବି ଏହି ଭୁଲ କରନ୍ତୁ ନାହିଁ। କେଉଁଠି ସାବିତ୍ରୀ ବ୍ରତ କରାଯାଏ? ବରଗଛ ମୂଳରେ ପୂଜା କରାଯାଏ କିମ୍ବା ମନ୍ଦିରରେ ମଧ୍ୟ ପୂଜା କରାଯାଇଥାଏ। ସାବିତ୍ରୀ ବ୍ରତ ଘରେ କିପରି ପୂଜା କରାଯାଏ? ଘରେ ଶିଳରେ ହଳଦୀ ଲଗେଇକି ମାଆଙ୍କର ଆଖି, ନାକ, ପାଟି, ମୁହଁ ଏକ ପ୍ରତିମୂର୍ତ୍ତିକୁ ସ୍ଥାପନା କରି ପୂଜା କରାଯାଏ କିମ୍ବା ଘଟ ସ୍ଥାପନା କରି ମଧ୍ୟ ନଡ଼ିଆ କିମ୍ବା ପଇଡ଼ରେ ମାଆଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନା କରି ପୂଜା କରାଯାଏ। ଘରେ ଏହିପରି ଭାବରେ ପୂଜା ବିଧି କରାଯାଏ।
ସାବିତ୍ରୀ ବ୍ରତରେ କେତେ ଗୋଟି ଫଳରେ ପୂଜା କରାଯାଇଥାଏ? ସବୁ ପ୍ରକାରର ଫଳ ସାବିତ୍ରୀ ବ୍ରତରେ ପୂଜା କରାଯାଏ କିମ୍ବା 5 ପ୍ରକାରର ଫଳରେ ମଧ୍ୟ ବ୍ରତ ପୂଜା କରାଯାଏ। 5 ପ୍ରକାରର ଫଳ ନଥିଲେ 5ଟି ଫଳରେ ପୂଜା କରାଯାଇଥାଏ, କିଛି ବି ଅସୁବିଧା ନାହିଁ। ସାବିତ୍ରୀ ବ୍ରତରେ କ'ଣ କ'ଣ ଜରୁରୀ ହୋଇଥାଏ, ନିଶ୍ଚିନ୍ତ ଏସବୁ ମନେ ରଖନ୍ତୁ। ପୂଜାରେ କ'ଣ କ'ଣ ସବୁ ସାମଗ୍ରୀ ନିହାତି ଆବଶ୍ୟକ? ବ୍ରତ, ଗୁଆ, ସିନ୍ଦୁର, ଅଳତା, ଶଙ୍ଖା, ଶାଢ଼ୀ, ଅରୁଆ ଚାଉଳ, ଦୀପ, ଆମ୍ବପତ୍ର, ଫୁଲ, ହଳଦୀ, କଉଡ଼ି, ବରକୋଳି ପତ୍ର, ଦୁବ, ବହି, ସାବିତ୍ରୀ ବହି, ପିତ୍ତଳ ଥାଳି ଏବଂ ମାଟି କିମ୍ବା ପିତ୍ତଳର କଳସ, ଏସବୁ ନିହାତି ଆବଶ୍ୟକ ପୂଜା କରିବା ପାଇଁ ହେଲେ। ସାବିତ୍ରୀ ବ୍ରତରେ କେତୋଟି ଗଣ୍ଠି ପଡ଼ିଥାଏ? ସାବିତ୍ରୀ ବ୍ରତରେ 7ଟି ଗଣ୍ଠି ପଡ଼ିଥାଏ, ଯାହାକୁ ପ୍ରତ୍ୟେକ ସଧବା ନାରୀମାନେ ଧାରଣ କରିଥାନ୍ତି। ବ୍ରତକୁ ହଳଦୀ ପାଣିରେ ବୁଡ଼େଇ ପିନ୍ଧିବା ଉଚିତ କିମ୍ବା ହଳଦିଆ ରଙ୍ଗର ବ୍ରତ ଯଦି ଅଛି ଆପଣମାନେ ପିନ୍ଧିପାରିବେ କିମ୍ବା ନାଲି ରଙ୍ଗର ବ୍ରତ ମଧ୍ୟ ପିନ୍ଧିପାରିବେ, କିନ୍ତୁ ହଳଦୀ ପାଣିରେ ତାହାକୁ ନିହାତି ବୁଡ଼େଇକି ପିନ୍ଧିବା ଉଚିତ। ସାବିତ୍ରୀର ଭାର ବାପ ଘରୁ ଆସିବା ଉଚିତ କି ନାହିଁ? ସାବିତ୍ରୀ ବ୍ରତ ସ୍ୱାମୀଙ୍କ ପାଇଁ କରାଯାଇଥାଏ, ତାଙ୍କର ଦୀର୍ଘାୟୁ କାମନା ପାଇଁ। ତେଣୁ ବ୍ରତ ପାଇଁ ଆବଶ୍ୟକ ପୂଜା ସାମଗ୍ରୀ ସ୍ୱାମୀଙ୍କ ଘରୁ ଆଣିକି ବ୍ରତ ପାଳନ କରିବା ବା ଉପବାସ କରିବା ଉଚିତ। କିନ୍ତୁ ବାପାଙ୍କୁ କଷ୍ଟ ଦେଇ ଜିଦି କରି ବାପ ଘରୁ ସବୁ ସାମଗ୍ରୀ ଆଣିକି ପୂଜା କଲେ ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ। ଯଦି ବାପାଙ୍କ ଘର ଅଧିକ ଧନ ସମ୍ପତ୍ତି ଥାଏ କିମ୍ବା ସେ ଦେବାକୁ ଚାହୁଁଥାନ୍ତି ନିଜ ସ୍ୱ ଇଚ୍ଛାରେ, ତେବେ ଏହା ଠିକ୍ ଅଟେ। କିନ୍ତୁ ଯଦି ବାପାଙ୍କର ଅଧିକ ଧନ ସମ୍ପତ୍ତି ନଥାଏ ବା ସେ ଗରିବ ଅଟନ୍ତି, ତେବେ ତାଙ୍କୁ ଜିଦି କରି ସାବିତ୍ରୀର ଭାର ଆଣି ଯଦି ବ୍ରତ କରାଯାଏ, ତେବେ ସ୍ୱାମୀଙ୍କର ଏହା ଅମଙ୍ଗଳ ହୋଇଥାଏ, ଯାହାକି ଏସବୁ ଠିକ୍ ନୁହେଁ। ମନୁଷ୍ୟମାନେ ହିଁ ଏସବୁ ତିଆରି କରିଛନ୍ତି ଯେ ବାପ ଘରୁ ଭାର ଆଣିକି ସାବିତ୍ରୀ ବ୍ରତ ପାଳନ କରିବା କଥା, କିନ୍ତୁ ଏସବୁ ଠିକ୍ ନୁହେଁ। ଏହା ପୁରାଣ ସମ୍ମତ ନୁହେଁ। ଏହା ନିହାତି ପୁରାଣରେ ବି ବର୍ଣ୍ଣିତ ରହିଛି, ବାପ ଘରୁ ଆଣିକି ସାବିତ୍ରୀ ବ୍ରତ କରିବା ଉଚିତ ନୁହେଁ। ଏସବୁ ମଣିଷମାନେ ହିଁ ତିଆରି କରିଛନ୍ତି। ସ୍ୱାମୀଙ୍କୁ ସାବିତ୍ରୀ ପୂଜା ଦିନ ପୂଜା କରାଯାଇଥାଏ କି? ବ୍ରତ ଦିନ ସ୍ୱାମୀଙ୍କୁ ସମ୍ମାନ କରିବା ଉଚିତ, ତାଙ୍କର ଆଶୀର୍ବାଦ ନେବା ନିହାତି ଜରୁରୀ। କଟୁ କଥା କହିବା ଉଚିତ ନୁହେଁ। ସେହି ଦିନ ସ୍ୱାମୀଙ୍କର ପୂଜା କରିକି ଅନ୍ୟ ଦିନମାନଙ୍କରେ ତାଙ୍କୁ ଗାଳି କରିବା, ଅସମ୍ମାନ କରିବା, ତାଙ୍କ କଥା ନ ଶୁଣିବା, ଏସବୁ ଯଦି କରୁଥିବେ, ତେବେ ସେହି ଦିନରେ ତାଙ୍କର ପୂଜା କଲେ କିଛି ବି ଲାଭ ହୋଇନଥାଏ, କିଛି ବି ଫଳ ପ୍ରାପ୍ତି ହୋଇନଥାଏ। ସବୁବେଳେ ଚିନ୍ତା କରନ୍ତୁ, ଆପଣମାନଙ୍କ ସ୍ୱାମୀଙ୍କୁ ସବୁବେଳେ ଭଲ କଥା କହିବେ, ତାଙ୍କୁ ସମ୍ମାନ ଜଣାଇବେ। ଏମିତିରେ ବି ସେ ବୟସରେ ବି ବଡ଼ ହୋଇଥାନ୍ତି, ତେଣୁ ତାଙ୍କୁ ସମ୍ମାନ ଜଣାଇବା ଉଚିତ ଏବଂ ସେଇ ଗୋଟିଏ ଦିନ ନୁହେଁ, ବର୍ଷର ସବୁଦିନ ତାଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ, ତେବେ ଆପଣଙ୍କର ବ୍ରତ ସଫଳ ହୋଇପାରିବ। ବ୍ରତ ଦିନ କ'ଣ କରିବା ଉଚିତ ନୁହେଁ? ହାତରୁ ଚୁଡ଼ି ଉତାରିବା, ଶାଶୁ ଶ୍ୱଶୁରଙ୍କୁ କଟୁ କଥା କହିବା, ସ୍ୱାମୀ ସ୍ତ୍ରୀ ସଙ୍ଗ କରିବା, ମଙ୍ଗଳସୂତ୍ର ଉତାରିବା, ପିଲାମାନଙ୍କୁ ବାଡ଼େଇବା ଇତ୍ୟାଦି ଏସବୁ କାର୍ଯ୍ୟ ସାବିତ୍ରୀ ବ୍ରତ ଦିନ କରିବା ଉଚିତ ନୁହେଁ। ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖି ସାରିଲେଣି, ଯଦି ଭିଡ଼ିଓଟି ଭଲ ଲାଗୁଛି, କିଛି ଶିଖିବାକୁ ପାଉଛନ୍ତି, ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦେବେ। ଛୁତକ ଏବଂ ମୃତକରେ ବ୍ରତ କରାଯାଏ କି ନାହିଁ? ଛୁତକ ଏବଂ ମୃତକ ସମୟରେ ବ୍ରତ କରାଯାଇନଥାଏ, କାରଣ ଏହି ସମୟରେ ଶରୀର ଅଶୁଦ୍ଧ ରହିଥାଏ। ଛୁତକ ସମୟରେ ଶାଢ଼ୀ, ଚୁଡ଼ି, ପୂଜା ସାମଗ୍ରୀକୁ ନ ଛୁଇଁ ଅନ୍ୟ ଦ୍ୱାରା ପୂଜା କରେଇ ଆପଣମାନେ ଆଣିପାରିବେ ଏବଂ ପ୍ରସାଦ ମଧ୍ୟ ପୂଜା ସରିବା ପରେ ଆପଣମାନେ ନିଜେ ସେବନ କରିପାରିବେ। କିନ୍ତୁ ମୃତକ ସମୟରେ ପୂଜା କରିବା କିମ୍ବା ପୂଜା ସାମଗ୍ରୀକୁ ଛୁଇଁବା କିମ୍ବା ପ୍ରସାଦ ସେବନ କରିବା ଉଚିତ ନୁହେଁ। ବିଲକୁଲ ବି ଆପଣମାନେ ସେଦିନ ବ୍ରତ ବି କରିବା ଉଚିତ ନୁହେଁ। ଗର୍ଭବତୀ ମହିଳାମାନେ ବ୍ରତ କରିପାରିବେ କି ନାହିଁ? ହଁ, ଗର୍ଭବତୀ ମହିଳାମାନେ ସାବିତ୍ରୀ ବ୍ରତ କରିପାରିବେ। ଉପବାସ ରହିକି ନୁହେଁ, ଖାଇ ପିଇକି ବ୍ରତ କରିପାରିବେ। ସବୁ ପ୍ରକାରର ଫଳ, ପଣା, ପରଟା, ଉପମା ଖାଇକି ବ୍ରତ ରଖିପାରିବେ। କିନ୍ତୁ ଆମିଷ, ଉଷୁନା ଖାଦ୍ୟ, ପିଆଜ, ରସୁଣ, ପିତା କଷା, କୋଲ୍ଡଡ୍ରିଙ୍କ, ବାହାରର ପ୍ୟାକେଟ୍ ଖାଦ୍ୟ, ବାସି ଖାଦ୍ୟ ଏସବୁ ଖାଇବେ ନାହିଁ।
ମାସିକ ଧର୍ମ ସମୟରେ ବ୍ରତ କରିପାରିବେ କି ନାହିଁ? ମାସିକ ଧର୍ମ ସମୟରେ ବ୍ରତ କରିପାରିବେ, କିନ୍ତୁ କୌଣସି ପୂଜା ସାମଗ୍ରୀକୁ ଛୁଇଁବେ ନାହିଁ କି ନିଜେ ମଧ୍ୟ ପୂଜାରେ ବସିବେ ନାହିଁ। କିନ୍ତୁ ପୂଜା ସରିବା ପରେ ପ୍ରସାଦ ଖାଇପାରିବେ। ଘରର ଅନ୍ୟ ସଦସ୍ୟ କିମ୍ବା ସ୍ୱାମୀଙ୍କ ଦ୍ୱାରା ପୂଜା କରାଇ ଆଣିପାରିବେ। ଯଦି 5 ଦିନ, ମାସିକ ଧର୍ମର 5 ଦିନ ହୋଇଯାଇଛି, ତେବେ ଶୁଦ୍ଧ ଭାବରେ ସ୍ନାନ କରି ଆପଣମାନେ ବ୍ରତ ରଖିପାରିବେ। କେବଳ ମହାଦେବଙ୍କର ପୂଜା କରିବେ ନାହିଁ ଏବଂ ସାବିତ୍ରୀଙ୍କ ପୂଜା ଆପଣମାନେ ସେଦିନ 5 ଦିନରେ ଶୁଦ୍ଧ ହୋଇକି ଗାଧୋଇକି ଯଦି ଚାହିଁବେ ବ୍ରତ କରିପାରିବେ। କିନ୍ତୁ ତା ପୂର୍ବରୁ ଆପଣମାନେ କିଛି ବି ପୂଜା ସାମଗ୍ରୀ ଛୁଇଁବେ ନାହିଁ କିମ୍ବା ବ୍ରତ ବି ଯଦି ଆପଣମାନେ ପୂଜା ବି କରିବେ ନାହିଁ। ଆପଣ 5 ଦିନ ପରେ ସେ ଯେଉଁ ପୂଜା କରିଥିବେ ଅନ୍ୟଙ୍କ ଦ୍ୱାରା, ଯେଉଁ ଶାଢ଼ୀ, ଚୁଡ଼ି ଏସବୁକୁ ପରେ ପିନ୍ଧିପାରିବେ, ଯେହେତୁ ମାଆଙ୍କ ଠାରେ ପୂଜା ହୋଇଥିଲା। କିନ୍ତୁ ବ୍ରତ ପୂଜା କରିବେନି। 5 ଦିନ ପରେ ହୋଇଯାଇଥିଲେ ପୂଜା କରିପାରିବେ, ପୂଜାରେ ବସିପାରିବେ। ସାବିତ୍ରୀ ବ୍ରତ ପ୍ରଥମ କରି କେବେ କରାଯାଇଥାଏ? ବିବାହର ପ୍ରଥମ ବର୍ଷରୁ ହିଁ ସାବିତ୍ରୀ ବ୍ରତ କରାଯାଏ। ଯଦି ପ୍ରଥମ ବର୍ଷ ବ୍ରତ କରିବା ସମୟରେ ମାସିକ ଧର୍ମ ହୋଇଥାଏ କିମ୍ବା ଛୁତକ କି ମୃତକ ହୋଇଥାଏ, ତେବେ ବିବାହର ପ୍ରଥମ ବର୍ଷ ପୂଜା ନ କରି ପର ବର୍ଷଠାରୁ ପୂଜା ଆରମ୍ଭ କରିପାରିବେ। ସାବିତ୍ରୀ ବ୍ରତ ଦିନ କେଉଁ ଠାକୁରଙ୍କୁ ଦର୍ଶନ କଲେ ଶୁଭ ଫଳ ମିଳିଥାଏ? ଶଙ୍କର ଏବଂ ପାର୍ବତୀ, ଲକ୍ଷ୍ମୀ ଏବଂ ନାରାୟଣଙ୍କର ଯୁଗଳ ଦର୍ଶନ କଲେ ବହୁତ ଶୁଭ ହୋଇଥାଏ। ସାବିତ୍ରୀ ବ୍ରତ କେଉଁ ଦିନ ଉତୁରା ଯାଇଥାଏ? ବ୍ରତ ସରିବା ପରଦିନ ଗାଧୋଇ ସାରି ଘରର ଠାକୁରଙ୍କର ପୂଜା ସରିବା ପରେ ବ୍ରତକୁ ଉଝାଇ ପାରିବେ। ନଦୀ କିମ୍ବା ପୁଷ୍କରିଣୀରେ ଉଝାଇବା ଉଚିତ। ଯଦି କୂଅ ଅଛି ପାଖରେ, ତାହେଲେ ମଧ୍ୟ ସେଠି ଉଝାଇ ପାରିବେ। ସାବିତ୍ରୀ ବ୍ରତ ସରିବା ପରେ କ'ଣ କରିବା ଉଚିତ? ପୂଜା କରି ଆଣିଥିବା ଶଙ୍ଖା, ଶାଢ଼ୀ, ସିନ୍ଦୁର, ଅଳତା ପିନ୍ଧିକି ସ୍ୱାମୀ ଆଉ ଘରର ସମସ୍ତ ସଦସ୍ୟଙ୍କ ଠାରୁ, ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ନେବା ଉଚିତ। ସ୍ୱାମୀ ଯଦି ନିଜ ଇଚ୍ଛାରେ ପ୍ରସାଦ ଖୁଆଇକି ଆପଣଙ୍କର ବ୍ରତ ଭାଙ୍ଗନ୍ତି, ତେବେ ଏହା ବହୁତ ଭଲ। ବ୍ରତ ଦିନ ଯଦି ସ୍ୱାମୀ ନିଜ ହାତରେ ଶଙ୍ଖା ସିନ୍ଦୁର ପିନ୍ଧାଇ ଦିଅନ୍ତି, ତାହେଲେ ଏହା ବହୁତ ଶୁଭ ହୋଇଥାଏ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ହୃଦୟରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିହାତି ଗୋଟିଏ ଲାଇକ୍ କରିଦେବେ ଏବଂ କମେଣ୍ଟରେ ଆପଣମାନେ କେଉଁ ଏରିଆରୁ ବା କେଉଁ ଜିଲ୍ଲାରୁ, କେଉଁ ଜାଗାରୁ ଭିଡ଼ିଓଟି ଦେଖୁଛନ୍ତି, ମୋତେ ନିହାତି କମେଣ୍ଟରେ ଜଣାଇବେ ପ୍ଲିଜ୍ ସାଙ୍ଗମାନେ। ମୁଁ ଜାଣିବାକୁ ଚାହୁଁଛି ଏ ଭିଡ଼ିଓଟି କେଉଁ କେଉଁ ସ୍ଥାନରେ ପହଞ୍ଚି ପାରିଛି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଏମିତି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ, ଦେଖିବା ପାଇଁ ହେଲେ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ।